ମନମୁଣ୍ଡା ସୁବର୍ଣ୍ଣମେରୁ ମନ୍ଦିର ଅବ୍ୟବସ୍ଥା ନେଇ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାରେ ଅବସ୍ଥିତ ସର୍ବପୁରାତନ ସୁବର୍ଣ୍ଣମେରୁ ମନ୍ଦିର ଦେବୋତ୍ତର ସ୍ୱୀକୃତି ପ୍ରାପ୍ତ ହୋଇଥିଲେ ମଧ୍ୟ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ପାଇଁ ଗୋଟିଏ ପରିଚାଳନା କମିଟି ଗଠନ କରାଯାଇଥିଲା। କିନ୍ତୁ କମିଟିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବର୍ତ୍ତମାନ ମନ୍ଦିରରେ ସମସ୍ତ ପ୍ରକାର ଅବ୍ୟବସ୍ଥା ଲାଗି ରହିଛି। ସେଥିପାଇଁ ଆଜି ସୁବର୍ଣ୍ଣମେରୁ ମନ୍ଦିରରେ ଅଞ୍ଚଳବାସୀ ଆଲୋଚନା କରି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମନ୍ଦିରର ପାଚେରୀ ଦୀର୍ଘ ଦିନରୁ ଭାଙ୍ଗି ଯାଇଥିଲେ ମଧ୍ୟ ମନ୍ଦିର ପରିଚାଳନା କମିଟିର ମନମୁଖୀ କାର୍ଯ୍ୟ ଯୋଗୁଁ ଉକ୍ତ ପାଚେରୀ ନିର୍ମାଣ ହୋଇପାରୁନାହିଁ, ଯାହାଦ୍ୱାରା ମନ୍ଦିର ଭିତର ବୁଲା କୁକୁର, ଗାଈ, ଘୁଷୁରୀ, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ମନ୍ଦିରରେ ପ୍ରାୟତଃ 25 ଏକର ଜମି ଚାଷ ହୋଇଥିଲେ ମଧ୍ୟ ମନ୍ଦିରରେ କୌଣସି ଦିନ ଅନ୍ନ ଭୋଗ ଲାଗିପାରୁନାହିଁ। ଚାଷ ଜମି ଓ ମନ୍ଦିର ଜମିରେ ଅବସ୍ଥିତ ଥିବା ଷ୍ଟଲଗୁଡ଼ିକର କର ଆଦାୟ କରାଯାଉଛି ସତ, କିନ୍ତୁ ଦୀର୍ଘ ବର୍ଷ ହେବ କୌଣସି ପ୍ରକାର ଆୟ ବ୍ୟୟର ହିସାବ ଲୋକଲୋଚନକୁ ଅଣାଯାଉନାହିଁ। ମନ୍ଦିରର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ସେଥିପାଇଁ ସୁବର୍ଣ୍ଣପାଲି ଓ ମନମୁଣ୍ଡା ଲୋକଙ୍କ ସହ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ଏହାର ଉପଯୁକ୍ତ ତଦନ୍ତ କରି 15 ଦିନ ମଧ୍ୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଗ୍ରାମବାସୀ ସୂଚନା ଦେଇଛନ୍ତି।
ହୋଇଥିବା ସୁବର୍ଣ୍ଣପୁର ମନ୍ଦିରକୁ ଅଣଦେଖା କରୁଛନ୍ତି ପୂର୍ବତନ କମିଟି। ଚାଷ ଜମିରୁ ଯାହା ଆୟ ହେଉଛି, ସବୁ ଆତ୍ମସାତ ହେଉଛି, ତାର କିଛି ହିସାବ କିତାବ ନାହିଁ। ଆଉ ରୋଡ଼ ସାଇଡ଼୍ ଥିବା ଷ୍ଟଲରୁ ମଧ୍ୟ ଆୟ ବ୍ୟୟର କିଛି ହିସାବ କିତାବ ନାହିଁ।
କେସ୍ ଲଢ଼ବା ଲାଗି ଯେନ୍ ଯାଉଥିଲେ।
ଦେଖୁନ୍ ଆଜ୍ଞା, ଆମର ଏଠି ସୁବର୍ଣ୍ଣମେରୁ ମନ୍ଦିର ଗୋଟେ ମନମୁଣ୍ଡାରେ ଏନେ ଆମର ଯେଉଁ ସୁବର୍ଣ୍ଣମେରୁ ମନ୍ଦିର ଯେଉଁ ଅଛି ମନମୁଣ୍ଡାରେ, ସେମାନେ ଗୋଟେ କମିଟି କାଲି ଗୋଟେ ଭିଡ଼ିଓ ଭାଇରାଲ୍ କରିଛନ୍ତି, ଯେନ୍ ଭିଡ଼ିଓରେ କି ସେମାନେ ଆମର ଏ ମନ୍ଦିର ବାବଦରେ ବାବା ନେଉଛନ୍, ଯେନ୍ଟାକି ଏତ୍କି ସମ୍ପତ୍ତି ଅଛି, ସେତ୍କି ସମ୍ପତ୍ତି ଅଛି ବୋଲିକିରି କାଲି ଗୋଟେ ପ୍ରେସମିଟ୍ କରିକିରି ତାକେ ଲୋକଲୋଚନକୁ ଆଣିଛନ୍। କିନ୍ତୁ ତାର ବିପରୀତ କାମ ଏଠି ହେଉଛି, ଯେନ୍ଟାକି ମନ୍ଦିର ଯେଉଁ ଯେତେ ବି 25 ଏକର ଯେଉଁ ଜମି ଅଛି, ସେଟା ଦୁଇ ଫସଲ ଚାଷ ହେଉଛି, ଯେନ୍ ଚାଷରେ କି ପ୍ରାୟ ବର୍ଷକୁ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କର ଆଦାୟ ହେଉଛି। ଆଉ ଷ୍ଟଲ୍, ମନ୍ଦିର ଯେଉଁ ଷ୍ଟଲ୍ ଅଛି, 8ଟାରୁ 10ଟା ଯେଉଁ ଷ୍ଟଲ୍ ଅଛି, ସେ ଷ୍ଟଲ୍ ବାବଦରୁ ବର୍ଷକୁ ଅତି କମ୍ରେ 50,000ରୁ ଅଧିକ ସେଟା କଲେକ୍ସନ୍ ସେମାନେ କରୁଛନ୍ତି, ଯେନ୍ଟାକି ସୁବାବୁ ମେହର ବୋଲି ଗୋଟେ ସେ ସେକ୍ରେଟାରୀ ଅଛି ବୋଲି ସେ କଲେକ୍ସନ୍ କରୁଛି। ଆଉ ତାର ଦୌରାତ୍ମ୍ୟ, ସେ ମନ ଇଚ୍ଛା ଯାହା ବୋଲେ ତାହା ଆଜି ଇଟାକେ ଜମି ଦେଇ ବୋଲେ ଦେଉଛେ, ତା କାହାରୁ 10,000 20,000 ଧରି ଆଣିକରି ତାର ନିଜର ପକେଟ୍ ସେ ଗରମ କରୁଛେ, ଯେନ୍ଟାକି ମନ୍ଦିରର କୌଣସି ସେ ଉପକାରରେ ସେ ଲଗାଉନାହିଁ ସେ ପଇସାକୁ। ସେଥିର୍ଲାଗି ଆଜି ଆମେ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଡାକିଛୁ। ନୂଆ କମିଟି ଆମେ କରବା ଲାଗି ଆମେ ଆଗରୁ ବି ଥରେ ପୂର୍ବ ଯେଉଁ ସବ୍ କଲେକ୍ଟର ଥିଲେ, ଆମେ ବହୁତ ଯାଇକରି ଅଭିଯୋଗ ବି କରିଥିଲୁ ସବ୍ କଲେକ୍ଟର ଆଗରେ, କିନ୍ତୁ କୌଣସି ରାଜନୈତିକ ଚାପ ଯୋଗୁଁ ସେ ଜିନିଷକୁ ସେ ଆମକୁ ଅଣଦେଖା କରିଥିଲେ ଗଲା ସବ୍ କଲେକ୍ଟର। ଆଉ ଆମେ କଣ୍ଟାମାଳ ଗ୍ରିଭେନ୍ସ ବି ସେ ଏଇ ବାବଦରେ ଉପସ୍ଥାପନା ବି କରିଥିଲୁ, ଯେନ୍ଟାକି ଆମ କଥା ସେମାନେ ଶୁଣୁନାହାନ୍ତି। ଆଉ ଯଦି ଦିନ ଦିନକେ ଯଦି ମାନେ ଆମ କଥା ନାଇଁ ଶୁଣିବେ, ଆମେ ଲାଷ୍ଟରେ ରାଜରାସ୍ତାକେ ଅବରୋଧ କରାଗଲେ ବାଧ୍ୟ ହେବୁ।
କଣ୍ଟାମାଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।